ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଆଉ ନୂଆ ବର୍ଷର ଆର୍ଥିକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣଙ୍କର ବର୍ଷଟି ବହୁତ ସୁଖମୟ ହଉ ଆଉ ବହୁତ ହସ ଖୁସିରେ ଆପଣଙ୍କର ଏ ବର୍ଷଟି କଟୁ, ତ ସେତିକି ଆଉ ପ୍ରଭୁଙ୍କ ପାଖରେ କାମନା। ତ ଏବେ ଆଜି ତ ନୂଆ ବର୍ଷ ଆଉ ଦଶମୀ, ମାନେ ଶ୍ୟାମ୍ବ ଦଶମୀ, ଆଉ ସେଥିପାଇଁ ପୂଜା ପାଠ ଚାଲିଛି। ତ ଦେଖନ୍ତୁ, ଏବେ ଆମର ପୂଜା ପାଇଁ ସବୁ ରେଡି ହେଇଗଲାଣି। ତ ଏପଟେ ଦେଖନ୍ତୁ, ବୋଉ ନନା ପୁରା ରେଡି କରିଦେଲେଣି। ତାପରେ ଭୋଗ ବି ବାଢ଼ା ହେଇଗଲାଣି ଦେଖନ୍ତୁ। ତାପରେ ଯେତେବେଳେ ଆମର ମାନେ ଫାଷ୍ଟ ସୂର୍ଯ୍ୟଙ୍କ କିରଣ ଆସିବ, ସେତେବେଳେ ଆମର ପୂଜା ଷ୍ଟାର୍ଟ ହବ। ତ ଦେଖନ୍ତୁ, ଏବେ ଧୂପ ଦୀପ ସବୁ ଲଗାଯାଇଛି। ଯେତେବେଳେ ମାନେ ସୂର୍ଯ୍ୟ ଉଇଁବେ, ସେତେବେଳେ ଆମର ନଡ଼ିଆ ଭୋଗ ହବ। ତ ଏବେ ପୂଜା ଚାଲିଛି ଦେଖନ୍ତୁ। ବୋଉ ଏବେ ଦୀପ ଲଗେଇ ଦଉଛନ୍ତି। ଦୀପ ଧୂପ ସବୁ ଏବେ ଲଗେଇଦବ କି ବୋଉ? ଦେଖୁନ, ଇଏ ହେଲେ ପଳାଇଲାଣି, ଆଇକି ଦେଖୁଛି। ଆଜି ତତେ କିଛି ଖାଇବା ଦିଆ ହେଇନି, ସେଥିପାଇଁ ଦେଖୁଛୁ ନା କଣ? ତୋ ଫଟୋ ଉଠୁଛି ହେଲେ ତୁ ଏଇନେ ଅନେଇ ରହିଛୁ ରେ। ତ ଶ୍ୟାମ୍ବ ଦଶମୀ ପାଇଁ ଦେଖନ୍ତୁ, ଆମ ଘରେ ସବୁ ପନିପରିବା ଆସିଯାଇଛି। ଏବେ ବୋଉ ଯାଇଥିଲେ ମାର୍କେଟକୁ ଆଉ ପନିପରିବା ନେଇକି ଆସିଲେ। ଆଉ ନଡ଼ିଆ, କଦଳୀ, ତାପରେ ଆଣିଛନ୍ତି ଶାଗ, ଝୁଡ଼ୁଙ୍ଗା ମଞ୍ଜି, ଫୁଲ, ମୁଆଁ, ଆଳୁ, ଖମ୍ବାଳୁ।
ସବୁ
ଏ ଘାଣ୍ଟଟା ଯୋଉ ହବ, ମାନେ ଘୁଡୁ ଘୁଡ଼ିଆ ଘାଣ୍ଟ ତରକାରୀଟା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ତ ବିନା ମସଲା, ମାନେ ବିନା ତେଲ ଫୁଟଣ କିଛି ବି ନାହିଁ, ଖାଲି ଓନ୍ଲି ପାଣିରେ ହିଁ ହୁଏ ଏଇ ତରକାରୀଟା। ଆଉ ଖାଇବା ପାଇଁ ବହୁତ ବଢିଆ ଲାଗିଥାଏ। ଆସିଗଲା ଆମର ଏଇଟା ଛୁଇଁ
ଆମେ ଛୁଇଁଲେ ହଁ ନାଇଁ।
ବୋଲେ ଆମେ ଗାଧେଇନା,
ନୂଆ ବର୍ଷ ଦିନରେ ଗାଧେଇନୁ। ତମ ସବୁ ଗାଧେଇ ପୁରା ରେଡି। ହଁ,
ଗାଧେଇ ପକେଇବା ଯାଉନା।
ପୂଜା ଫୂଜା କରିକି ସବୁ ରେଡି ହେଲାଣି। ଆଇବ ଆଇବ।
ଆଜି ଗରମା ଗରମ ଇଡଲି କରିଦବା ଆଉ ଆଳୁ ତରକାରୀ ଟିକେ ବନେଇଦବା। ତାପରେ ଯାଇକି ପିଲାମାନଙ୍କୁ ସବୁ ଖାଇବା ପାଇଁ ଦେଇଦବା। ତାପରେ ଭଗବାନଙ୍କ ପୂଜାରେ ଲାଗିଯିବା। ମାନେ ସେଥିପାଇଁ ତ କଣ ଘୁଡ଼ୁଘୁଡ଼ିଆ ତରକାରୀ ଟିକେ ହବ, ତାପରେ ପୋଡା ଚକୁଳି ହବ, ତାପରେ ଗଜା ମୁଗ ପଣା, ଏସବୁ ଆମର ପୂଜା ହଉଛି, ସବୁ ପୂଜା ହବ। ଆଉ ଆଗେ ତ ପିଲାମାନଙ୍କ ପଛେ ଦେବତା କାର୍ଯ୍ୟ ହବ। ସେଥିପାଇଁ ପିଲାମାନଙ୍କ ପାଇଁ ଆଗେ ଇଡଲି ଟିକେ ତରକାରୀ ଟିକେ ତ ବନେଇଦବାକୁ ପଡିବ। ସେଥିପାଇଁ ଏବେ ଦେଖନ୍ତୁ, ଏଇନେ ଟିକେ ଇଡଲିରେ ତେଲ ଟିକେ ଲଗେଇଦବା। ଲଗେଇଲେ ଇଡଲିଟା ଏଇଥିରେ ଛାଡ଼ିଯିବ ଭଲ ଭାବେ, ଆଉ ଇଏରେ ଲାଗିବନି। ଏପଟେ ବସେଇ ଦେଇଛି ଇଡଲି, ତାପରେ ଦେଇଦେବା କଭର, ତାପରେ ପ୍ରିୟଂଶୀ ଖାଇବେ ଇଡଲି। ହଁ, ପ୍ରିୟଂଶୀ ଇଡଲି।
ତୁ ଦାନ୍ତ ହସୁଛୁ, ଖାଇଦବୁ ବୋଲେ ହାଙ୍ଗରୁଛୁ, ହସି ଦେଇଛ। ହଁ, ବଢିଆ, ଗୁଡ ବୟ, ଗୁଡ ଗର୍ଲ।
ସବୁ ଏବେ କଟା ବଟା ଚାଲିଛି, ବୋଉ କଟା ସବୁ ଚଲେଇଛନ୍ତି।
ସବୁ କଟା ଚାଲିଛି ଆଉ
ତାପରେ କଟା ସରିଲା ପରେ ଆମର ପୋଡା ଚକୁଳି ହବ, ତାପରେ ହବ କଣ କହିବୁ ସେଟା, କଣ କହେ,
ଚକୁଳି ଜନ୍ତୁଣିରେ ଗୁଳା ହବ।
ଜନ୍ତୁଣୀରେ ଗୁଳା ହବ। ଜନ୍ତୁଣୀରେ ଗୁଳା।
ହଁ, ଜନ୍ତୁଣି ଏଇ ସଦରେ ଟିକେ ଗୁଳା ଟିକେ ହବ, ଆଉ ସଦ ଗୁଳା ଟିକେ ହବ ଆଉ
ତ ଏ ସବୁ ଘଣ୍ଟା ଗୋଟେ କଣ ଘୁଡୁଘୁଡିଆ ଘାଣ୍ଟା ତରକାରୀ ହେଲା ପରେ ପୁଣି ପୂଜା ହବ।
ଚକୁଳି।
ହ୍ୟାପି ନ୍ୟୁ ଇୟର ମା, ହ୍ୟାପି ନ୍ୟୁ ଇୟର, ନୂତନ ବର୍ଷର ଶୁଭେଚ୍ଛା ଶୁଭକାମନା।
ହଁ, ହପିନିଆର ମା। ଆଉ କିଏ ମା? ଆଉ ଏଟା ଏବେ ତ ଚାଲିଛି ଏଟା ଏବେ କଣନ୍ତି
ହଁ, ଆମ ଦି ଗୋଟେ ପହିଲି ଭୋଗ ଇଏ କର ଆଣୁ
ପହିଲି ଭୋଗ ସୋମବାର ଦିନ ଜି ଆଜି କହିଲି କହୁଥିଲି ପିଲାକୁ।
କାଲିକି।
କେତେ ନାଗେ
220 ନା 230 ଟଙ୍କା କଣ।
ହଁ, ହଉ, ସେଇଠି ଯିଏ କହୁଛି ଯେ ସୋମବାର ଦିନ ଦେବେ କେ।
କଣ ଲାଗୁଛି, କେମିତି ଲାଗୁଛି ଇଡଲି ଆଳୁ ତରକାରୀ?
ବଢିଆ, ଭଲ ଅଛି।
ଭଲ ଅଛି? ହଁ, ପୂଜା ପାଇଁ ଏବେ ଆସିଗଲା ଆମର ସବୁ। ତ ଚାଲନ୍ତୁ ଦେଖେଇବି ପୂଜା ପାଇଁ କଣ କଣ ଆସିଛି। ଆଉ ଏଠି ଦେଖନ୍ତୁ, ବୋଉ ପିଢା ଉପରେ ବାଲି ବି ରଖିଦେଲେଣି। ତାପରେ ଏଇଠି ମଳା ବି ଆସିଗଲା, ମଳା ବି ରଖା ହେଇଛି ସେଠି। ଆଉ ଏଠି ଦେଖନ୍ତୁ ମୁଆଁ ଅଛି, କଦଳୀ ଅଛି, ଗଜା ମୁଗ ଅଛି, ଅଳତା ପତ୍ର ଅଛି, ଧୂପକାଠି, ଧୂପ, ଫୁଲ ସବୁ ଅଛି।
ଆଉ କଣ ହେତୁ କର
ତାପରେ ସେପଟେ ଅଛି ଗୋଟେ ମଣ୍ଡା ଅଛି, ତାପରେ ଚକୁଳି ଅଛି, ନଡିଆ କଦଳୀ ଅଛି,
ତରକାରୀ ରହିଲା
କେଜାଣି ତୁ କଣ ମାଚିସ୍ ଆଣିଲୁ?
ଆଉ ଚଣା ବି ଅଛି ଏଠି ଦେଖନ୍ତୁ।
ତ ଫ୍ରେଣ୍ଡ, ଆଜି ହେଉଛି ଶ୍ୟାମ୍ବ ଦଶମୀ। ଆଉ ଶ୍ୟାମ୍ବ ଦଶମୀରେ ଦେଖନ୍ତୁ, ଏବେ ଆମର ସବୁ ପୂଜା ପାଇଁ ସବୁ ପ୍ରସ୍ତୁତ ଚାଲିଛି। ଆଉ ଏଇଠି ଆମର ଘୁଡ଼ୁଘୁଡ଼ିଆ ତରକାରୀ ଏବେ ଆସିଗଲାଣି। ଆଉ ଶ୍ୟାମ୍ବ ଦଶମୀରେ ତ ଘୁଡ଼ୁଘୁଡ଼ିଆ ତରକାରୀଟା ମେନ୍। ଆଉ ସବୁ ପୂଜା ସାମଗ୍ରୀ ଏଇଠି ସବୁ ଥୁଆ ହେଇଛି। ତ ଏବେ ପୂଜା ହବ। ନନା ଏଇଠି ସବୁ ସଜେଇକି ରଖୁଛନ୍ତି। ଆଉ ବୋଉ ନନା ସବୁ ଲାଗିଛନ୍ତି ପୂଜା ପାଇଁ। ଆଉ ସାଇ କୃପା କଣ ମୁଣ୍ଡିଆ ମାରୁଛ ରେ ସାଇ ମହାପ୍ରଭୁ? ହଁ, ତା ମମି ବି ସେଇଠି ଠିଆ ହେଇଛନ୍ତି। ଆଉ ଏଠି ଏମିତି ସବୁ ପୂଜା ଚାଲିଛି। ଆପଣଙ୍କ ଘରେ କେମିତି କଣ ପୂଜା କରୁଛନ୍ତି, ଆପଣମାନେ କମେଣ୍ଟ କରିକି ଜଣେଇବେ। ଆଉ ଆମର ପୂଜାଟା ଆପଣମାନଙ୍କୁ କେମିତି ଲାଗୁଛି, ସବୁ କମେଣ୍ଟ କରିକି ଜଣେଇବେ। ତ ଏଇଠି ଦେଖନ୍ତୁ, ପ୍ରିୟାଂଶୀ ଗୋଟେ ଶିଳ ଗୁଡୁପା ଧରିକିରି ଆଇଲାଣି।
ହଁ, ହଉ, ଆଉ କେତେ
ସେଇଟା କଣ ଆଣିଲୁ ବୋଉ?
ହଁ, ଏ ଚନ୍ଦନଟା
ଚନ୍ଦନ।
ଆଉ ରେ।
ହେଲେ ସବୁ ଆଇଲା।
ହଁ, ବଜା ବଜା ବଜା।
ହରି ପାଇଁ ଦେଲେ ଆଗ ସବୁ ନଗେଇବା।
ଇନ୍ଦେ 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 ପକା, ଇନ୍ଦେ ପକେଇଦେ। ହଁ,
ଆରେ ତୁ କହୁନୁ, ଆରେ କରେ।
ମୁଣ୍ଡିଆ ମାରିକି ଇନ୍ଦି ରହ, ଇନ୍ଦି ରୁହ, ଇନ୍ଦି ରୁହ। ଚକା ଅଣ୍ଡୁ ପକେଇବ, ଚକା ଅଣ୍ଡୁ ପକେଇବ। ହଁ।
ହଁ।
ସନ୍ଧ୍ୟା ପୂଜା ହେଲେ ଅଛି ନା?
ହଁ, ସନ୍ଧ୍ୟା।
ଖାଲିଟା କହୁନି
ଆଉ ଟିକେ କହ, କଣ ଟିକେ
କାଟିକିରି
ଇଆଡ଼େ ଦଉନୁ, ଇଆଡ଼େ ଦେ, ଇଆଡ଼େ ଦେ।
ହେଇଗଲା।
ପଳେଇ ଆସିଲାଣି। ଖରା ଆଉ ଟିକେ ଆସିଲେ ତ ହେଇଯିବ, ଆଉ ଟିକେ ଇଆଡ଼କୁ। ଆଉ
ଆସିଲାଣି ଟିକେ ଟିକେ।
ସକାଳୁ ସକାଳୁ ଟିକେ ଖରା ନଥିଲା, ଏବେ ସୂର୍ଯ୍ୟକିରଣ ପଡିଗଲାଣି।
ଏଇଟା ଦେଲୁ ପରା, ଆଉ ଏତେ କଣ ବାଡ଼େଇ ଦେଲା ପରେ ତାପରେ ଯାହା
ହଁ, ଦେଲି।
ଭୋଗ ସବୁ ଭଗବାନ ପାଖରେ ଥୋଉଛନ୍ତି।
ମୁଆଁ, ଗଜାମୁଗ, ଚଣା ଏସବୁ କାହାର?
ହଁ,
ଚଣାଟା କାହା ପାଇଁ?
ଶୁଣା।
କାହା ପାଇଁ ବାଢୁଛୁ?
ବୋଉ ପାଇଁ।
ବୋଉ।
ଏଇଟା ଝିଅ ପାଇଁ।
ନାଇଁ, ବୋଉ ପାଇଁ।
ନାଇଁ, ମୋ ପାଇଁ
ଆଉ ମୋ ପାଇଁ କଣ ବାଢିଛୁ?
ଗଜାମୁଗ।
ଗଜାମୁଗ।
ହଁ,
ଆଉ ମୋ ପାଇଁ?
ଗଜାମୁଗ ଏକା।
ମୋ ପାଇଁ ହେଲେ ଗଜାମୁଗ।
ମୋ ପାଇଁ।
ତୋ ପାଇଁ ପୋଡ଼ା ଚକୁଳି, ନନା ପାଇଁ ପୋଡ଼ା ଚକୁଳି।
ହେଲା।
ଆ ପାଇଁ ପୋଡ ଚକୁଳି, ଆ ପାଇଁ
ତା ପାଇଁ
ସାଇ ପାଇଁ।
ଖାଇବା ପାଇଁ।
ସାଇ ପାଇଁ କିଛି ନାହିଁ।
ଆଉ ସେ ଗୁଳା ଗୁଳା କରୁଛ ପରା,
ହଁ, ଗୁଳା ଏ ଗୁଳା ଦେଲି ଏଇଟା।
ଆଉ ପଣା ଆଣିଲ
ଏଇଠି ପଣନ୍ଦା ଝିଅର।
ମୋର ହେଲେ
ହଁ, ହଉ, ଏଇଟା ମୋର ଝିଅର।
ନାଇଁ, ଗୁଳା ଗୁଳାଟା
ହଁ, ଗୁଳା ଗୁଳି ଆଣିଛି ଏଇଟା।
ଆଉ ଘୁଡୁଘୁଡିଆ ତରକାରୀଟା ସବୁ ଶ୍ୟାମ୍ବ ଦଶମୀରେ ସମସ୍ତଙ୍କ ଘରେ ହବ ନା?
ଏଇ ଡାକିଲା ଗୁଳୁଗୁଳା ତୁଣନ୍ଦା।
ଆଁ ବୋଉ, ଘୁଡୁଘୁଡିଆ ତରକାରୀଟା ସେଟା ସମସ୍ତଙ୍କ ଘରେ ହବ ତ ଦଶମୀରେ?
ହଁ ହଁ, କରିବା, ପୂଜା କରିକି ଖାଇବେ ଖାଲି ବିରି ଚାଉଳ ସଦ
ନାଇଁ।
ଦିଟା ସତୁ ଟକି ହେଇଯାଇଛି।
ଘାଣ୍ଟ ଦେଖରେ ବୋଲେ।
ମୁଁ ଗାଇବିନି, ଖାଇବିନି।
ଦେଖନ୍ତୁ, ଆମର ଏବେ ଗୁଡ଼ଗୁଡ଼ିଆ ତରକାରୀ ପୂଜା ହେଇଗଲା। ପୂଜା ସରିଲା ଏବେ ଆମର।
ଚକୁଳି ଗୁଡ଼ଗୁଡ଼ିଆ ତରକାରୀ ଏବେ ଖିଆ ଚାଲିଛି। ସମସ୍ତେ ଭୋଗ ଏବେ ସାରୁଛନ୍ତି। ବୋଉ ବି ଏଠି ବସି ଭୋଗ ଖାଉଛନ୍ତି। ଆଉ ଏପଟେ ମୁଁ ଚକୁଳି ବି ବନଉଛି, ବନେଇ ବନେଇ ଦଉଛି, ତାଙ୍କେ ସବୁ ଖାଇବେ, ଖାଇ ବସିଛନ୍ତି।
ଏଇଠି ସେ ମଟର ଚାଲ।